ଭାଇ, ଆମେ ଶୁଣିଲୁ ଗୋଟେ ନବବିବାହିତା ବୋହୂକୁ ଯିଏକି ହତ୍ୟା କରାହେଇଛି ଏବଂ ତାକୁ ବଳାତ୍କାର କରାହେଇଛି ମଧ୍ୟ, ଗଣ ବଳାତ୍କାର। କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ନବବିବାହିତା ନୁହଁ, ତାକୁ ଅପହରଣ କରାଯାଇଛି। ଜଣେ ଦଳିତ ଯୁବତୀକୁ ପ୍ରଥମ ରଜ ଦିନ ଶମ୍ଭୁନାଥ ବେହେରା, ଗ୍ରାମ ଉଲ୍ଡି ଏବଂ ତା'ର ସାନ ଭାଇ ବାବୁ ବେହେରା ସହ 3 ଜଣ ସହଯୋଗୀ ତାକୁ କିଡ଼ନାପ୍ କରିଥିଲେ ଏବଂ ଜୋର ଜବରଦସ୍ତ ତାକୁ 16 ତାରିଖ ଦିନ ନୋଟାରୀରେ ବାହା ହେଇଛନ୍ତି ବୋଲି ଡିକ୍ଲେୟାର କରିଥିଲେ। ଅବଶ୍ୟ ତା'ର କେତେ ଦୂର ସତ୍ୟତା ଆମେ ଜାଣିନୁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ପରିବାର ଯେଉଁ 5 ଭାଇ ଏବଂ ଭଉଣୀ, ବାପ ମା ତାକୁ ଘରେ ଜାତିଗତ କାରଣରୁ ପୁରେଇଲେ ନାହିଁ। ଏବଂ 8 ତାରିଖ, ଅଗଷ୍ଟ 8 ତାରିଖରେ ସେ ତାଙ୍କ ଘରେ ଜଣେଇଥିଲା ଏବଂ ତାଙ୍କ ଭଉଣୀ, ତାଙ୍କ ଭାଉଜ ଆସିଥିଲେ। ସେଥିରେ ସେ ଜଣେଇଥିଲେ ଯେ ତାଙ୍କର ଯିଏ ସାନ ଭାଇ ଅଛି, ସେ ତା ପ୍ରତି ଲୋଲୁପ ଦୃଷ୍ଟି ରଖୁଛି ଏବଂ ବିଭିନ୍ନ ସମୟରେ ଇଏ ଯେଉଁ ଶମ୍ଭୁନାଥ ବେହେରା ତାଙ୍କ ଉପରେ ଅତ୍ୟାଚାର କରୁଛି, ଶାରୀରିକ ମାନସିକ ଟର୍ଚର କରୁଛି। ଏବଂ ତାର ବାପା ମା ଭାଇମାନେ କହୁଛନ୍ତି, ତୋ ବାପ ଘରୁ ପଇସା ଆଣେ, 2 ଲକ୍ଷ ଟଙ୍କା ଆଣେ, ତୁ ଏଠି ଘର ଭଡ଼ା ନେଇକିରି ଅଲଗା ରହ, ତୋତେ ଆମେ ଏଠି ପୁରେଇ ଦେବୁ ନାହିଁ, ଆଉ ଯଦି ଏଠି ପଶିବାକୁ ଚାହୁଁଛୁ ତାହେଲେ ତୋତେ ଆମେ ମାରିଦେବୁ। ଏଇଭଳି ଥ୍ରେଟିଂ ଥିଲା। ଏବଂ ଏଇ ଥ୍ରେଟିଂ ସମୟରେ ଗତକାଲି ଅଚାନକ 5:41ରେ ସେ ଫୋନ୍ କଲା ଯେ ମୁଁ ବଜାରକୁ ଆସିଛି। 5:46ରେ କହିଲା ଯେ ତୁମ ଝିଅ ମରିଯାଇଛି। କିନ୍ତୁ ଏହା ପୂର୍ବରୁ ତାକୁ ଯେଉଁ ଶାରୀରିକ ଆକ୍ରମଣ ହେଇଥିଲା, ଏ ସମସ୍ତ ତଥ୍ୟକୁ ଦେଖିଲେ ଝିଅକୁ ଟୋଟାଲ ମାରି ଦିଆଯାଇଛି।
ଆପଣ କ'ଣ ଭାବୁଛନ୍ତି, ମାନେ ଗଣ ବଳାତ୍କାର କରାଯାଇକି ହତ୍ୟା କରାଯାଇଛି?
ହଁ, ଯେହେତୁ ତାର ତା ସେଇ ବାବୁ ବେହେରା ସେଠି ରହୁଥିଲା ଏବଂ ଇଏ ତାର ସାଙ୍ଗସାଥିମାନଙ୍କୁ ନିଏ, ତେଣୁ ଭଡ଼ା ଘରେ ସେ ସୁରକ୍ଷିତ ନଥିଲା ବୋଲି ସେ ଆଗରୁ କହିଛି। ତେଣୁ ଏହା ଏକ ଗଣଦୁଷ୍କର୍ମ, ଜାତିଗତ ଆକ୍ରୋଶର ଶିକାର ଏବଂ ତତ୍ସହିତ ଯୌତୁକ ନିର୍ଯାତନା ହେଇଛି।
ଏ ବିଷୟରେ ଅଭିଯୋଗ ହେଇଛି ଥାନାରେ?
ଏ ବିଷୟରେ ଅଭିଯୋଗ ଥାନାରେ ତାର ବାପା କରିଛି।
କେଉଁ ଥାନାରେ ଆଜ୍ଞା ଅଭିଯୋଗ ହେଇଛି?
ଡେରାବିଶ ଥାନାରେ କରାଯାଇଛି ଏବଂ ଡେରାବିଶ ପୋଲିସ SDPO Devendra Mallick sir ତାକୁ ତଦନ୍ତ କରୁଛନ୍ତି। ଆଜି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆଉ କିଛି ସମୟ ପରେ ତାର ପୋଷ୍ଟମର୍ଟମ୍ ହେବ ଏବଂ ତାର ଯେଉଁ ନାକ ଫାଟିଛି, ମୁହଁ ଫାଟିଛି, ଏସବୁ ଦେଖିଲେ ବ୍ଲଡ଼ ଯେଉଁ ବାହାରିଛି, ତେଣୁ ଏହାକୁ ତାକୁ ହତ୍ୟା କରାଯାଇଛି।
ଆପଣ କ'ଣ ନ୍ୟାୟ ଆଶା କରିବେ ଜିଲ୍ଲା ପ୍ରଶାସନ?
ଆମେ ଆଶା କରିବୁ ତାଙ୍କର ଯେଉଁ 10 ଜଣଙ୍କ ନାଁରେ ଏତଲା ହେଇଛି, ସମସ୍ତ 10 ଜଣଙ୍କୁ ଗିରଫ କରାଯାଉ, ଏହାର ମାଜିଷ୍ଟ୍ରେଟ୍ ତଦନ୍ତ କରାଯାଉ ଏବଂ ଆସାମୀକୁ ଅଧିକରୁ ଅଧିକ କଠୋର ଦଣ୍ଡ ଦିଆଯାଉ।
ପରିଚୟ ଦେବେ?
ଡକ୍ଟର ଅପୂର୍ବ ରଞ୍ଜନ ସେଠୀ, ଆଡ଼ଭୋକେଟ୍।
ଆଜ୍ଞା, ଆପଣ ରଶ୍ମିତା ସେଠୀଙ୍କର ଆଇନଜୀବୀ ହିସାବରେ କେସ୍ ଲଢ଼ୁଛନ୍ତି। ଆମେ ଖବର ପାଇଲୁ ରଶ୍ମିତା ସେଠୀଙ୍କୁ ଗଣବଳାତ୍କାର କରାଯାଇଛି ଏବଂ ହତ୍ୟା କରାଯାଇଛି। ଆପଣ କ'ଣ କହିବେ ଏ ବିଷୟରେ?
ଘଟଣା ତ କାଲି ମୁଁ ବି ଖବର ପାଇଲି। ଆମର ଜଣେ ସଂଗଠନ ଭାଇ ମନୋରଞ୍ଜନ ଜେନା, ଯିଏ ରାଜ୍ୟ ସଭାପତି ଅଛନ୍ତି ୟୁନାଇଟେଡ଼ ଫୋରମର, ସିଏ କାଲି ଫେସବୁକ୍ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, ଫେସବୁକ୍ ଛାଡ଼ିଥିଲେ। ମୋ ନଲେଜରେ ଆସିଲା ଯେ ମ୍ୟାଟରଟା କ'ଣ, ଯେ ରଶ୍ମିତା ମଲ୍ଲିକ ନାମର ଗୋଟେ ଆମର ଦଳିତ ଝିଅ, ସିଏ ଇଣ୍ଟରକାଷ୍ଟ ମ୍ୟାରେଜ୍ ଲଭ୍ ଆଫେୟାର୍ସରେ ଶମ୍ଭୁନାଥ ବେହେରା ସାଙ୍ଗରେ ପଳେଇ ଯାଇଥିଲା। ସେ ଜାତିର କୁମ୍ଭାର, ଓବିସି କାଷ୍ଟର। ତେଣୁ ଯାହାଫଳରେ ଘରେ ତାକୁ ଆକ୍ସେପ୍ଟ କରୁନଥିଲେ। ତେଣୁ ସିଏ ତାକୁ ଏଇ ଯେଉଁ ରଶ୍ମିତା ମଲ୍ଲିକ ନେଇ ଅଲଗା ଘର ଭଡ଼ା ନେଇ ରହୁଥିଲା। ଏବଂ ସେଠି ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ତା ଦେହରେ ମୁଁ ଭାଇଙ୍କ ପାଖରୁ ଜାଣିଲି, ଯେଉଁଟା ଅତି ନିନ୍ଦନୀୟ, ଭାରି ଦୁର୍ଭାଗ୍ୟ ଜିନିଷ, ଦୁଃଖଦାୟକ ଘଟଣା। ସେଠି ତା ସାଙ୍ଗମାନଙ୍କୁ ସେ ସବୁ ଡାକେ, ତା ସାଙ୍ଗମାନଙ୍କୁ ସେ ଡାକି ସେଠି ଗୋଟା ତାକୁ କଣ୍ଟିନ୍ୟୁଅସଲି ଦେହ ବେପାର ଯେମିତି କରାଏ, ସ୍ତ୍ରୀକି ଲଗାଏ, ତାକୁ ତା ସାଙ୍ଗମାନେ ଆସି ଉପଭୋଗ କରନ୍ତି, ତା ଇଚ୍ଛା ବିରୁଦ୍ଧରେ ତାକୁ ଉପଭୋଗ କରନ୍ତି। ଗୋଟା ଗ୍ୟାଙ୍ଗ ରେପ୍ ଏଟା କୁହାଯିବ। ଗ୍ୟାଙ୍ଗ ରେପ୍ ଦଫା ଲାଗିଛି ନାହିଁ, ପୋଲିସ ପ୍ରୋସେସିଂ କରୁଛି, ମୁଁ ଲାଟର ଷ୍ଟେଜ୍ରେ କହିବି। ତେଣୁ ଏ ଜିନିଷ ବାରମ୍ବାର ତାକୁ ନିର୍ଯାତନା ଦିଏ, ମାରେ ଏବଂ ତା ସାଙ୍ଗ ବନ୍ଧୁମାନଙ୍କୁ ଡାକିକି ସେ ଘରେ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରେ।
ଯୌତୁକ ନିର୍ଯାତନା ମଧ୍ୟ ଅଭିଯୋଗ ଆସୁଛି।
ଯୌତୁକ ନିର୍ଯାତନା ମଧ୍ୟ ଅଛି। ଏବଂ ଯେଉଁ ଯେ କାହିଁ ତୁ ଛୋଟ ଜାତିରେ କଣ୍ଡରା କାଷ୍ଟର, ତା ସବକାଷ୍ଟ ଯେହେତୁ କଣ୍ଡରା ବା ପାଣ, କାହିଁ ତୁ ବାହା ହେଲୁ ଏବଂ ବିନା ଯୌତୁକରେ ମଧ୍ୟ ତୁ ଗୋଟେ ଛୋଟ ଜାତି ଝିଅକୁ ଆଣିଛୁ, ସେ ମଧ୍ୟ ପାଇଁ ମଧ୍ୟ ଶାଶୁ ଶ୍ୱଶୁର ମାନେ ଇଏ କରନ୍ତି, ମାରଧର ବି କରନ୍ତି। ସେଠି ଯାଇ ଭଡ଼ା ଘରକୁ ଯାଇକି ତାକୁ ଇଏ କରନ୍ତି ଯେ ତୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛୁ, ତୁ ପଳା, ମୋ ପୁଅକୁ ଛାଡ଼ି ପଳା, ଆମେ ତା ଆମ ଜାତିର ଆଉ ଗୋଟେ ଝିଅକୁ ମୋ ପୁଅକୁ ବାହାର କରିବୁ। ଏମିତି ଅକଥନୀୟ ଅତ୍ୟାଚାର କଣ୍ଟିନ୍ୟୁଅସଲି ପ୍ରୋସେସରେ ଚାଲିଥିଲା ଏବଂ କାଲି ତାର ଏଣ୍ଡିଙ୍ଗ ହେଲା ଏବଂ ତାକୁ ସେ ମାରିଦେଇଛନ୍ତି, ବାଡ଼େଇକିରି ମାରିଦେଇଛନ୍ତି।
ଆଚ୍ଛା, ପୋଲିସ ପ୍ରଶାସନ ପକ୍ଷରୁ ଆଜ୍ଞା କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ କରିବା କଥା ସେଟା ହେଇନି, ଭାରି ଦୁଃଖଦାୟକ।
ଅଭିଯୁକ୍ତମାନଙ୍କୁ ଗିରଫ କରାଗଲାଣି?
କହୁଛି ମୁଁ, ଯେଉଁଟା ଭାଇଙ୍କ କଥାରୁ ମୁଁ ଆଜି IIC phone କରିଥିଲି, ଲାଗିଲାନି। ସେ ବୋଧେ ମେ ବି ଆଭଏଡ଼ କଲେ ବୋଧେ।
କାର୍ଯ୍ୟବ୍ୟସ୍ତତା ଭିତରେ ଅଛନ୍ତି।
ସେ ଏପର୍ଯ୍ୟନ୍ତ ସେ ଦଫା କ'ଣ, କାଲି ବି ତାଙ୍କୁ ବି ହଇରାଣ କରୁଛନ୍ତି ଯେ ପୀଡ଼ିତାର ମା ବାପା ଏବଂ ଆଉ ଯେଉଁ ବନ୍ଧୁମାନେ ଯାଇଥିଲେ।
କୋଉମାନେ ଆଜ୍ଞା ହଇରାଣ କରୁଛନ୍ତି?
ଏଇ ପୋଲିସ ବି ହଇରାଣ କରୁଛି, ଯୋଉ ଦଫା ହଁ, ନିଶ୍ଚିତ।
ଡେରାବିଶ ପୋଲିସ ହଇରାଣ କରୁଛନ୍ତି?
ଯୋଉ କୋଅପରେସନ ମିଳିବା କଥା, ଧର ଆଟ୍ରୋସିଟି ଆକ୍ଟ ଲାଗିବା କଥା, 376D ଯୋଉଟା ଗ୍ୟାଙ୍ଗ ରେପ୍, ସେ ଦଫା ଲାଗିବା କଥା।
ତାକୁ କିଡ଼ନାପ୍ କରି ନିଆଯାଇଛି ଆଉ ଗୋଟେ ଜାଗାରେ, ସେଟା ମୋତେ ସେ ଦଫା ଲାଗିବା କଥା।
ଆପଣ କ'ଣ ଭାବୁଛନ୍ତି ଆପଣ ଭାବୁଛନ୍ତି ରାଜନୈତିକ କିଛି ରହୁଛି କି?
ଫିଜିକାଲି ଆସଲ୍ଟ କରାହେଇଛି। ନାଇଁ, ସେଇଟା ରାଜନୀତି କିଛି ନାହିଁ। ରାଜନୀତି ମୋ ମତରେ ରାଜନୀତି ନୁହେଁ, ଏଇଟା ବ୍ୟକ୍ତିଗତ କମ୍ପ୍ଲିଟ୍ ଏଇଟା ଜାତି ମାନେ ଏଇଟା ଓନ୍ଲି କାଷ୍ଟ ଇସ୍ୟୁ, ଆଉ କିଛି ନୁହେଁ। କାହିଁକି ଛୋଟ ଜାତିର ଝିଅକୁ ସେ ବାହା ହେଲା, ସେଇଥିପାଇଁ ଏ ଜିନିଷ ହେଇଛି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟ, ତାକୁ ମଧ୍ୟ ସେ ବାହା ଆଉ ଗୋଟେ ଦଫା ବି ଲାଗିବ, ସେ ବି ଆସିଛି ଇନଭେଷ୍ଟିଗେସନ୍, ଆହୁରି ବହୁତ ଜିନିଷ ଆପଣମାନେ ଜାଣିବେ ମିଡ଼ିଆ ଭାଇମାନେ। ସେ ତାକୁ ମ୍ୟାରେଜ୍ ବି କରିନଥିଲା, ଖାଲି ଗୋଟେ ନୋଟାରୀ ମ୍ୟାରେଜ୍ କଥା ଲୋଭ ଦେଖେଇ ତାକୁ ନୋଟାରୀରେ ନୋଟାରାଇଜ୍ କରିକି ତାକୁ ରଖିଥିଲା, ଯେଉଁଟା ଇଲିଗାଲି ବି। ସେଇଟା ମନ୍ଦିର ନା ସେ ପ୍ରଥା ଅନୁସାରେ ମନ୍ଦିରରେ ହେଇଥିଲା ନା ସବ୍ ରେଜିଷ୍ଟ୍ରି ସେ ହେଇଥିଲା। ଓନ୍ଲି ତାକୁ ଦେଖେଇଥିଲା ଯେ ମୁଁ ତୋତେ ବାହା ହେବି ମନ୍ଦିରରେ, ତାକୁ ନୋଟାରାଇଜ୍ଟା କରି ତାକୁ ନେଇକରି ସେ ଉପଭୋଗ କରୁଥିଲା। ତେଣୁ ସେ ସ୍ୱାମୀ ଏଗନେଷ୍ଟ ବି ରେପ୍ ଲାଗିବ ଏଇଟା।
ଆଜ୍ଞା, କ'ଣ କରାଯିବ ଆଗାମୀ ଦିନରେ, ନ୍ୟାୟ କେମିତି ମିଳିବ ଉକ୍ତ ପୀଡ଼ିତାର ପରିବାରକୁ?
ତେଣୁ ଆଜି କାଲି ହଁ, କାଲି ଏଫଆଇଆର୍ ଲଞ୍ଚ କରାଯାଇଥିଲା। ଆଜି ସେ କ'ଣ ପୋଲିସ ଡାକିଛନ୍ତି ପୀଡ଼ିତାର ଲୋକଙ୍କୁ, ଘର ଲୋକଙ୍କୁ ଯେ କପି ନେବା ପାଇଁ। ଆମେ ମଧ୍ୟ ଯିବୁ ଆଜି, ଯଦି ସେଇ ଦଫା ଲାଗିନଥିବ। ତେଣୁ ତୀବ୍ର ଆନ୍ଦୋଳନ ହେବ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ଦେଖା କରିବୁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଖା କରିବୁ। ଏଇଟା ଗୋଟେ ସଙ୍ଗୀନ କେସ୍। ପୋଲିସ ତାକୁ ଯେଉଁ ତତ୍ପରତା ଇଚ୍ଛା ପ୍ରକାଶ କରିକିରି କରିବା କଥା, ଆତ୍ମ ଦେଖେଇକିରି ତାକୁ ସଠିକ୍ ଢଙ୍ଗରେ ଯଦି ନ କରେ, ତାପରେ ଆମେ ଚେତାବନୀ ଦେଉଛୁ, ତୀବ୍ର ଆକାରରେ ଏଟା ଧାରଣ କରିବୁ, ଆନ୍ଦୋଳନ ଧାରଣ କରିବୁ।